ବଙ୍ଗୋପସାଗର ଅବପାତ 24 ଘଣ୍ଟା ଯାଏଁ ଉତ୍ତର ପୂର୍ବ ଦିଗରେ କରିବ ଗତି। ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା। ନୂଆବର୍ଷ ଯାଏଁ ଜାରି ରହିବ କୋହଲା ପାଗ। ଗତକାଲି ତୁଳନାରେ ଆଜିଠୁ କମିବ ବର୍ଷାର ପରିମାଣ। ପାଣିପାଗ କେନ୍ଦ୍ରର ସୂଚନା, ଧୀରେ ଧୀରେ ପାଗରେ ଆସିବ ପରିବର୍ତ୍ତନ। ସଂସଦ ଧସ୍ତାଧସ୍ତି ଘଟଣାର ତଦନ୍ତ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ହସ୍ତାନ୍ତର ହେଲା ମାମଲା। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି କରିଥିଲା ଅଭିଯୋଗ। କଂଗ୍ରେସର ମଧ୍ୟ କାଉଣ୍ଟର ଏତଲା। ସେପଟେ ସ୍ଲୋଗାନବାଜିରେ ସରିଲା ପାର୍ଲାମେଣ୍ଟର ଶୀତ ଅଧିବେଶନ। ଆଦାନୀରୁ ଆମ୍ବେଦକର ପ୍ରସଙ୍ଗରେ କମ୍ପିଥିଲା ଗୃହ। ନେପାଳରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲର ତୀବ୍ରତା 4.8 ରେକର୍ଡ। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ହୋଇନି କୌଣସି କ୍ଷୟକ୍ଷତି। ଜୁଲମା ଜିଲ୍ଲାର 10 କିଲୋମିଟର ଗଭୀରତାରେ କେନ୍ଦ୍ରସ୍ଥଳ ଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା। ଆଜି ହେବ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ନିଜ ଜନ୍ମସ୍ଥାନରେ ହେବ ଅନ୍ତିମ ସଂସ୍କାର। ତିନିଦିନିଆ ଶୋକ ପାଳନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଗତକାଲି ହୋଇଥିଲା ଦେହାନ୍ତ। ଏ ଜାଗାରୁ ସେ ଜାଗା ଘୁରି ବୁଲୁଛି ବାଘୁଣୀ। ଝାଡ଼ଖଣ୍ଡ ଜଙ୍ଗଲରୁ ଓଡ଼ିଶା ଫେରିବା ବଦଳରେ ପଶ୍ଚିମବଙ୍ଗର ଜଙ୍ଗଲକୁ ପଳାଇଥିବା ସୂଚନା। ନିଜ ସାମ୍ରାଜ୍ୟ ସ୍ଥାପନ ଆଗରୁ ବିଭିନ୍ନ ସ୍ଥାନ ପରଖୁଛି କି ଜିନ୍ନତ? ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଓଡ଼ିଶାକୁ ଫେରାଇ ଆଣିବାକୁ ଜାରି ରହିଛି ପ୍ରୟାସ। ଭୁବନେଶ୍ୱରରେ ଆଜି ସବୁଠାରୁ ଛୋଟ ଦିନ। 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଦିନ। ରାତି ହେବ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଆରମ୍ଭ ହୁଏ ଶୀତ ଋତୁ। ଜ୍ୟୋତିର୍ବିଜ୍ଞାନୀଙ୍କ ମତ, ବର୍ଷର ଛୋଟ ଦିନରୁ ହିଁ ଆରମ୍ଭ ହୁଏ ଶୀତଦିନ। ମାର୍ଚ୍ଚ 22 କିମ୍ବା 23 ବେଳକୁ ଦିନ ରାତି ସମାନ।